ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ। ଆମ ଗହଣରେ ଜଣେ ମହାନ ଲେଖିକା ଅଛନ୍ତି। ନିକଟରେ ସେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ତରଫରୁ ଆୟୋଜିତ ୟଙ୍ଗ ରାଇଟର୍ସ ମିଟରେ ଓଡିଶା ତରଫରୁ ପ୍ରତିନିଧିତ୍ୱ କରି ନିଜର ଏକ ଗଳ୍ପ ପରିବେଷଣ କରିଛନ୍ତି। ଆସନ୍ତୁ ତାଙ୍କର ଏହି ଯାତ୍ରା ସମ୍ପର୍କରେ ଆମେ ଅବଗତ ହବା। ମ୍ୟାଡାମ ନମସ୍କାର, ଜୟପୁର ସାହିତ୍ୟ ପରିବାରକୁ ସ୍ୱାଗତ ଜଣାଉଛି। ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଜଣେଇବି, ଆପଣ ଆମ ଓଡିଶା ତରଫରୁ ପ୍ରତିନିଧିତ୍ୱ କରିଛନ୍ତି, ସେଇ ବିଷୟରେ କିଛି କହିବେ ମ୍ୟାଡାମ?
ବହୁତ ବହୁତ ଧନ୍ୟବାଦ ଅରୁଣ ବାବୁ, ମତେ ଏଇ ମଞ୍ଚକୁ ଆମନ୍ତ୍ରିତ କରିକି କିଛି କହିବା ପାଇଁ ସୁଯୋଗ ଦେବାରୁ। ଯେତେବେଳେ ମୁଁ ଏଇ ଖବରଟି ପାଇଲି ଯେ ମତେ ଚୟନ କରାଯାଇଛି, ନିଶ୍ଚିତ ଭାବରେ ତ ମୁଁ ଖୁସି ହେଲି, କିନ୍ତୁ ତା ମାନେ ତାଠୁ ଅଧିକ ମୁଁ ବହୁତ ନର୍ଭସ ଫିଲ୍ କଲି, କାହିଁକି ନା ଏଇଟା ଓଡିଶା ବାହାରକୁ ଯାଇକି ନିଜକୁ ପରିବେଶ, ନିଜ ଗପ ପରିବେଷଣ କରିବା ଏଇଟା ପ୍ରଥମ ମୋର ଅନୁଭୂତି ଥିଲା। ଆଉ ସେଇଥିରେ ଗୋଟେ ମୂଳ କାରଣ ଥିଲା ଯେ ଯେହେତୁ ସେଟା ମାନେ ଜାତୀୟ ଭାଷା ଭାଷୀ, ସେଥିରେ ନିଜ ଗଳ୍ପକୁ ଆପଣ ହିନ୍ଦୀ କିମ୍ବା ଇଂରାଜୀରେ ହିଁ ପରିବେଷଣ କରିବେ। ତ ମୁଁ ମୋର ମୂଳ ଗଳ୍ପଟି ଯେହେତୁ ଓଡିଆରେ ଥିଲା, ମୁଁ ତାକୁ ହିନ୍ଦୀରେ ଟ୍ରାନ୍ସଲେଟ କରିବାକୁ ଠିକ ଭାବିଲି, କାହିଁକି ନା ଇଂରାଜୀରେ ସେ ଭାବ ଆସିନଥାନ୍ତା। ତ ସେଇଟା ମୋ ପାଇଁ ଗୋଟେ ଟିକେ ଚ୍ୟାଲେଞ୍ଜ ଥିଲା, କାହିଁକି ନା ମୁଁ ଯେତେବେଳେ ଅନୁବାଦ ପାଇଁ ଯେତେବେଳେ କହିଲି, ସେତେବେଳେ ଆଉ କାହାକୁ ଦେଇକି କରିବାର ସମୟ ନଥିଲା। ତ ସେଇଥିପାଇଁ ମୁଁ ନିଜେ ତାକୁ ଅନୁବାଦ କଲି, ନିଜେ ତାକୁ କରେକ୍ସନ କଲି। ସେଇଟା ମତେ ଟିକେ ବହୁତ ଡର ଲାଗୁଥିଲା, କାହିଁକି ନା ହିନ୍ଦୀ ଯଦିଓ ମୁଁ ପଢେ ଆଉ କହେ, କିନ୍ତୁ ଲେଖିବାରେ ମୋର ସେତିକି ଅଭ୍ୟାସ ନଥିଲା। ସେଥିପାଇଁ ମୁଁ ଟିକେ ଡରୁଥିଲି କାଳେ ଭଲ ହବନି ବୋଲି। କିନ୍ତୁ ଅଳ୍ପ ସମୟ ଭିତରେ ସେଟାକୁ ଟ୍ରାନ୍ସଲେଟ କରିକି ସେଠି ପରିବେଷଣ କଲି। ଯାହା ହଉ, ସେମିତି ବିଶେଷ କିଛି ଭୁଲ ନଥିଲା, ନହେଲେ ନିଶ୍ଚୟ ମତେ କିଏ କହିଥାନ୍ତେ ଯେ ଭୁଲ ଅଛି ବୋଲି। ତ ସେଇଟା ଗୋଟେ ଭଲ ତାରୁ। କିନ୍ତୁ ୟା ପରଠୁ ୟା ବି ମୁଁ ଜାଣିପାରିଲି ଯେ ମୁଁ ଓଡିଆରୁ ହିନ୍ଦୀକୁ ଅନୁବାଦ ବି କରିପାରିବି। ତ ସେଇଟା ଗୋଟେ ନୂଆ ଜିନିଷଟେ ହେଲା ଏଇ ଯୋଉ ମିଟ୍ ଯୋଗୁ। ତ ସେଇ ଟ୍ରାନ୍ସଲେଟ କଲି ଆଉ ତାକୁ ସେଇଠି ଯାଇକି ଯୋଉଦିନ ଆମେ ଥିଲା ସେ ଇଭେଣ୍ଟଟା, ତ ଦିନେ ପୂର୍ବରୁ ଯାଇକି ପହଞ୍ଚିଥିଲୁ। ସେଠି 10ଟା ବେଳେ ପ୍ରୋଗ୍ରାମ ଆରମ୍ଭ ହେଇଥିଲା। 18ଟା ରାଜ୍ୟରୁ ନିଜ ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିବା ଭାଷାଭାଷୀର ଲେଖକ, ଲେଖିକା, କବି, ଗାଳ୍ପିକ ଆଉ ପ୍ରବନ୍ଧ ବି ଥିଲା ସେଥିରେ ଆସିଥିଲେ। ଆଉ ସେମାନଙ୍କ ସହିତ ପ୍ରଥମ ସେସନଟି ସମସ୍ତଙ୍କ ସହିତ ଦେଖା ହେଲା, ଆଉ ତାପରେ ଥିଲା ପ୍ରବନ୍ଧ, ତାପରେ ଗଳ୍ପ ପାଠ, ଆଉ ଶେଷ ଥିଲା କବିତା ପାଠ।
ତେବେ ମ୍ୟାଡାମ, ଆମେ ଯାହା ଶୁଣିଛୁ ମ୍ୟାଡାମ, ଯାହା ବି ଆପଣଙ୍କ କେନ୍ଦ୍ର ସ୍ତରୀୟ କାର୍ଯ୍ୟକ୍ରମ ହୁଏ ତା ପାଇଁ ପ୍ରସ୍ତୁତି ପର୍ବ ପ୍ରାୟତଃ ମାସେ ଆଗରୁ ଆରମ୍ଭ ହୋଇଯାଏ। ଏବେ ଯେମିତି ଆପଣଙ୍କର ରିପବ୍ଲିକ ଡେ ସେରିମନି ହଉଛି, ତା ପାଇଁ ପ୍ୟାରେଡ ପ୍ରାକ୍ଟିସ ଆପଣଙ୍କ ମାସେ ଆଗରୁ ଦିଲ୍ଲୀରେ ଅନୁଷ୍ଠିତ ହୁଏ। ସେମିତି ଏଇ ଯୋଉ ପ୍ରକ୍ରିୟା ଥିଲା, ଏଇ ପ୍ରକ୍ରିୟା ପାଇଁ ଆପଣଙ୍କୁ କେତେ ଦିନ ଆଗରୁ ପ୍ରିପେୟାର ହବାକୁ ପଡିଥିଲା ବା ଆପ୍ଲିକେସନ ପ୍ରୋସିଜିଅର କଣ ଥିଲା, ସେ ବିଷୟରେ ଦର୍ଶକ ବନ୍ଧୁ ମାନଙ୍କୁ କିଛି କହିବେ?
ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ଅଫିସିଆଲ, ମାନେ ଯେହେତୁ ହୁଏ, ଯେହେତୁ ସବୁ ରାଜ୍ୟରୁ ଲୋକ ରିପ୍ରେଜେଣ୍ଟ କରନ୍ତି, ସେମାନେ ଆଗରୁ ସବୁ କନଫର୍ମେସନ, ମତେ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀରୁ କଲ୍ ଆସିଲା ଯେ ଆପଣ ଆସିପାରିବେ କି, କନଫର୍ମ କରନ୍ତୁ। ତ ଯଦି ଦିନ ଆଉ ସମୟ ଯେହେତୁ ଆଗରୁ ଧାର୍ଯ୍ୟ ଥିଲା, ସେଟା କହିଦେଇଥିଲେ ଯେ ଆପଣଙ୍କୁ ଏଇ ଦିନ ଏତିକି ସମୟ ପାଇଁ ଏଠି ରହିବାକୁ ପଡିବ, କରିବାକୁ ପଡିବ। ତ ସେଇ ଅନୁସାରେ ମୁଁ କନଫର୍ମେସନ ଦେଲା ପରେ ସେମାନଙ୍କ ତରଫରୁ ଗୋଟେ ଅଫିସିଆଲ ମେଲ ଆସିଥିଲା, ଆଉ ତାର ଦିନେ ଭିତରେ, ମାନେ ଗୋଟେ ୱିକ୍ ଭିତରେ ଲେଟର ବି ଆସିଗଲା। ତ ସେଇ ହିସାବରେ ପ୍ରିପେୟାର ହେବାକୁ ସୁବିଧା, ମାନେ ନିଜେ ଆମେ ଜାଣିଥାଉ ଯେ ଆମକୁ ଏଇ ଦିନ ଏଇଟା ପ୍ରେଜେଣ୍ଟ କରିବାର ଅଛି, କିନ୍ତୁ ସେଇ ମାନେ କନଫର୍ମେସନ ମେଲ ଆଉ ଲେଟର ଆସିଲା ପରେ ହିଁ ଗପଟା ମୁଁ ଚୟନ କରିଥିଲି। ସେଇଥିପାଇଁ ବୋଧେ ମତେ ଲେଟ୍ ହେଲା। ଆଉ ମୋ ପାଇଁ ଏଇଟା ମୋର ପ୍ରଥମ ଅନୁଭୂତି ଥିଲା, ସେଇଥିପାଇଁ ଟିକେ ମାନେ ମୁଁ ଟିକେ ତରତର ହେଇଛି, ଯେହେତୁ ସେମାନେ ଯଦିଓ 15-20 ଦିନ ପୂର୍ବରୁ ଅଫିସିଆଲ ପ୍ରୋସିଜର ତାଙ୍କର ଆରମ୍ଭ ହେଇଯାଇଛି।
ବହୁତ ସୁନ୍ଦର କଥା ମ୍ୟାଡାମ। ତେବେ ଆପଣଙ୍କ ସେଇ ଗପ ଉପରେ ଟିକେ ସୂଚନା ଦେବେ, ଗଳ୍ପର ବିଷୟବସ୍ତୁ କଣ ଥିଲା ଆଉ ଯେତେବେଳେ ଅନୁବାଦ କଲେ ଆପଣ କୋଉ ସବୁ ସମସ୍ୟାର ସମ୍ମୁଖୀନ ହେଲେ?
ଗଳ୍ପକୁ ଯେହେତୁ ମୁଁ ଓଡିଆରୁ ହିନ୍ଦୀରେ ଅନୁବାଦ କରିଛି, ମତେ ବିଶେଷ କିଛି ଅସୁବିଧା ହେଇନି, କାହିଁକି ନା ମୁଁ ଜନ୍ମ ହେଇଛି ପଶ୍ଚିମ ଓଡିଶାର, ମାନେ ଝାରସୁଗୁଡାରେ ମୁଁ ଜନ୍ମ ହେଇଛି। ଆମେ ଯେତେବେଳେ ସେଠି ପଢୁଥିଲୁ, ମୁଁ ସପ୍ତମ ଶ୍ରେଣୀ ଯାଏ ସେଠି ପଢିଛି। ଝାରସୁଗୁଡାର ବ୍ୟାକଗ୍ରାଉଣ୍ଡରେ ଆପଣ ଯୋଉ ଆମେ ସେଠି ଯୋଉ କଲଚର ଆମେ ବଢିଛୁ, ତାଙ୍କର ଭାଷା ଭାଷୀରେ ରାୟପୁରର ଟିକେ ଝଲକ ଥାଏ। ସେଇଥିପାଇଁ ଆମେ ହିନ୍ଦୀ ଭାଷାକୁ ଆମେ ପ୍ରାୟ ବହୁତ ଭଲରେ ଜାଣିଥିଲୁ। ଯଦିଓ ଲେଖା ଲେଖି ଆମର ହିନ୍ଦୀରେ ବେଶୀ ନଥିଲା, କିନ୍ତୁ ହିନ୍ଦୀ କହିବା ଆଉ ପଢିବାରେ ମୋର ଫ୍ଲୁଏନ୍ସି ଥିଲା। ଆଉ ଧନ୍ୟବାଦ ଦେବି ଆମର ହିନ୍ଦୀ ଚଳଚିତ୍ର ଜଗତକୁ, କାହିଁକି ନା ଆମେ ସବୁଥିରୁ ବେଶୀ ହିନ୍ଦୀ ସିନେମା ହିଁ ଦେଖୁ।
ସେଇ ହିନ୍ଦୀ ସିନେମାର ଯୋଉ ଦେଖିକି ସେଟା ମୁଁ ଯେତେବେଳେ ବି ମାନେ ଯୋଉ ବି ସିରିଏଲ ସିନେମା ଦେଖେ, ମୁଁ ଭାରି ମାନେ ପୁରା ଉଠେନି ଜମା, 3 ଘଣ୍ଟା କାଳ ପୁରା ବସିକି ଦେଖେ। ବୋଧେ ସେଇଟା ପେସେଣ୍ଟଲି ଦେଖୁଥିଲି ବୋଲି ହିନ୍ଦୀର ଗୋଟେ ଫ୍ଲୁଏନ୍ସି ଆସି ଯାଇଥିଲା। କିନ୍ତୁ ଟ୍ରାନ୍ସଲେସନ କଲା ବେଳକୁ ଯେହେତୁ ଲେଖର ସ୍ପେଲିଂ, ଯୋଉ ସ୍ପେଲିଂ ଆଉ ତାର ଯୋଉ ଆକ୍ଚୁଆଲି ହିନ୍ଦୀରେ ପ୍ରୋବ୍ଲେମ ହୁଏ ଟିକେ, ପୁଲିଙ୍ଗ ସ୍ତ୍ରୀଲିଙ୍ଗ ବେଳକୁ ଯୋଉ ଅନୁବାଦରେ ସେଇଟା ଟିକେ ଅସୁବିଧା ହୁଏ। ସେଇଟାରେ ମୋର କିଛିଟା ମୋର ଟିକେ ଯାହା ଡାଉଟ ଥିଲା, ମୁଁ ମୋର ଦି ତିନିଟା ସାଙ୍ଗଙ୍କ ପାଖକୁ ସେଇଟା ପଠେଇଥିଲି। ସେମାନେ ବି ମାନେ ଖୁବ ଅଳ୍ପ ସମୟ ଭିତରେ ତାକୁ ପଢିକି ଯାହା ଯେମିତି ଥିଲା କରେକ୍ସନରେ ମତେ ହେଲ୍ପ କରିଥିଲେ। ସେଇଟା ମତେ ବହୁତ ତାଙ୍କର ମାନେ ବହୁତ ଜଲଦି କରିଦେଇଥିଲେ ବୋଲି ସେଇଟା ମତେ ଟିକେ ସହାୟକ ହେଇଥିଲା। ଆଉ ମୋର ଗଳ୍ପ ଥିଲା, ମୋର ଗଳ୍ପ ସଂକଳନର ଶୀର୍ଷକ ଗଳ୍ପ ରଙ୍ଗ ତୁଳିର ଜୀବନ। ଆଉ ତାକୁ ମୁଁ ହିନ୍ଦୀରେ ଟ୍ରାନ୍ସଲେଟ କରିକି, ଟ୍ରାନ୍ସଲେସନରେ ଶୀର୍ଷକ ତ ଚେଞ୍ଜ ହୁଏନି, ତାର ଖାଲି ହିନ୍ଦୀର ଅନୁବାଦ ମୁଁ ସେଠି ପାଠ କରିଥିଲି। ଆଉ ଏଇ ଗପର ଥିମ୍ ହେଲା ଗୋଟିଏ ପିଲା ଯିଏକି ତାର ହବି ଥିଲା ଚିତ୍ରାଙ୍କନ କରିବା, କିନ୍ତୁ ତା ବାପାଙ୍କର ତା ଠାରୁ ବହୁତ ଆଶା ଥିଲା ଯେ ସେ ଗୋଟେ ଡକ୍ଟର ହଉ। ସେଇଥିପାଇଁ +2 ପରେ ତାକୁ ସେ ଗୋଟେ ମେଡିକାଲ କଲେଜରେ ଆଡମିସନ କରିଦେଇଥିଲେ। ତାର ଇଚ୍ଛା ନଥିଲା, କିନ୍ତୁ ସେ ବାପାଙ୍କର ଆଶା ପୂରଣ କରିବାକୁ ଯାଇ ବାଧ୍ୟ ହେଇକି ସେଠି ଆଡମିସନ ନେଇଥିଲା। କିନ୍ତୁ ତଥାପି ଯେହେତୁ ଚିତ୍ର କରିବାର ତାର ଗୋଟେ ପାଗଳାମି ଥିଲା, ସେ କାହାକୁ କିଛି ନ କହି ଦିନେ ହଷ୍ଟେଲ ଛାଡିକି ଘରୁ ମାନେ ସେ ହଷ୍ଟେଲରୁ ପଳେଇଥିଲା। ସେ ଯେତେବେଳେ ଗୋଟେ ଅଜଣା ଜାଗାକୁ ଯାଇଥିଲା, ସେଠି ତାର କିଛି ମାନେ କିଛି ଚିହ୍ନା ଜଣା ନଥିଲେ। ସେଠି ସେ ଯାଇକି ସେଟେଲ ହେଇଛି। ଆଉ ସେଇଠି ତାକୁ ତାର ଗୋଟେ ସାଙ୍ଗ ମିଳିଛି, ଯାହାକୁ ସେ ପରେ ଭଲ ପାଇଛି ଏବଂ ବାହା ହେଇଛି। ତା ସାହଚର୍ଯ୍ୟ ଆଉ ତାର ପ୍ରେରଣା ନେଇକି ସେ ଚିତ୍ର ଅଙ୍କନ କରିଛି ଆଉ 5 ବର୍ଷ ଭିତରେ ଗୋଟେ ପ୍ରତିଷ୍ଠିତ ଚିତ୍ରକର ସେ ହେଇଯାଇଛି। 5 ବର୍ଷ ପରେ ସେଇ ସହରର ଗୋଟେ ବଡ ଆର୍ଟ ଗ୍ୟାଲେରୀରେ ତାର ଚିତ୍ରାଙ୍କନର ଯୋଉ କମ୍ପିଟିସନ ମାନେ ଏକ୍ଜିବିସନ ହେଇଛି, ସେଇଠିକୁ ଗୋଟେ କେମିତି ଗୋଟେ କୋଇନ୍ସିଡେନ୍ସ ହିସାବରେ ତା ବାପା ମା ଆଉ ବି ଦେଖିବାକୁ ଆସିଛନ୍ତି। ସେଇଠି ଯେତେବେଳେ ସେମାନଙ୍କୁ ସେ ଭେଟିଛି, ତାର ପୂର୍ବ ଭୁଲ ପାଇଁ ଯୋଉ ସେ ଘର ଛାଡିକି ପଳେଇ ଆସିଥିଲା, ହଷ୍ଟେଲ ଛାଡିକି ପଳେଇ ଆସିଥିଲା, ତା ପାଇଁ କ୍ଷମା ମାଗିଛି। ତା ବାପା କିନ୍ତୁ ସେଥିରେ ତାକୁ କହିଛନ୍ତି ଯେ ମୁଁ ତତେ ଜବରଦସ୍ତି କରିକି ପାଠ ପଢଉଥିଲି, କିନ୍ତୁ ତୁ ଏଇଟା ତୋର ଆଶା ଲକ୍ଷ୍ୟ ପୂରଣ କରିବାକୁ ଆଜି ଆସିଛୁ ଆଉ ଏଠି ପ୍ରତିଷ୍ଠିତ ହେଇଛୁ, ସେଥିପାଇଁ ମୁଁ ଖୁସି ଅଛି। କିନ୍ତୁ ସେ ତାର କହିଛି ଯେ ଏଇ 5 ବର୍ଷ ମୁଁ ଆରାମରେ କଟେଇନି, ବହୁତ କଷ୍ଟରେ ବହୁତ ଷ୍ଟ୍ରଗଲ କରିକି ଏ ଜାଗାକୁ ଆସିଛି। ସେ ଯେତେବେଳେ ମୋ ପାଖରେ ଖାଇବାକୁ ବି ପଇସା ନଥିଲା, ପ୍ରତି ମାସରେ ଗୋଟେ ଅଜଣା ଜାଗାରୁ କିଛି ପଇସା ଆସେ ଆଉ ସେ ଚିଠିରେ ଲେଖା, ଗୋଟେ ଚିଠିରେ ଲେଖା ହେଇଥାଏ ଯେ ମୁଁ ଯେତିକି ମୂଲ୍ୟ ସେ ଲଫାଫାରେ ଅଛି, ସେତିକି ମୂଲ୍ୟର ଗୋଟେ ଚିତ୍ର ତଳେ ଯୋଉ ଆଡ୍ରେସଟା ଦିଆହେଇଛି ସେଥିରେ ପଠେଇଦବାକୁ। ସେ ତାର ବି ପଇସାର ଅସୁବିଧା ଥାଏ, ସେଇଥିପାଇଁ ସେ ପଇସାଟା ରଖେ ଆଉ ଗୋଟେ ଚିତ୍ର ସେଇ ଠିକଣାକୁ ପଠେଇ ଦଉଥାଏ। ଏହାପରେ ତା ବାପା ମା ସେଇଠୁ ପଳେଇ ଆସିଛନ୍ତି ଆଉ ସେ ପିଲାକୁ କହିକି ଯେ ତୁ ୟା ପରଠୁ ଘରକୁ ଆସିପାରୁ, ଆମର ତୋ ପ୍ରତି କିଛି ଆଉ ଅଫସୋସ ନାହିଁ, ତୁ ଆସିପାରୁ। ସେ ପିଲା ଗୋଟେ ଦିନ ହଠାତ୍ ଯାଇକି ଘରେ ପହଞ୍ଚିଛି। ଯେତେବେଳେ ଘରେ ପହଞ୍ଚିଛି, ତା ମା ତାକୁ ପୁଅ ବୋହୂକୁ ଭିତରକୁ ନେଇଛନ୍ତି। ଆଉ ଯେତେବେଳେ ଯାଇକି ପୁଅ ବୋହୂ ଘର ଭିତରେ ମାନେ ଦାଣ୍ଡ ଘରେ ଯୋଉ ପ୍ରବେଶ କରିଛନ୍ତି, ସେତେବେଳେ ସେ ପିଲା ଦେଖିବାକୁ ପାଇଛି ଯେ ସେ ଘରର ପ୍ରତି କାନ୍ଥରେ ସେ ଯେତେଟା ଚିତ୍ର ବିକ୍ରି କରିଥିଲା 5 ବର୍ଷ ତଳେ, ସେ ସବୁ ଚିତ୍ର ଗୋଟେ ଗୋଟେ ହେଇକି ଶୋଭା ପାଉଛି। ସେଇଥିରୁ ସେ ଜାଣିଛି ଯେ ତାକୁ ଯିଏ ସାହାଯ୍ୟ କରୁଥିଲା, ସେ ଅଦୃଶ୍ୟ ହାତଟା ତା ବାପା ନିଜେ ହିଁ। ତ ଏଇଠି ମୋରାଲଟା ଥିଲା ଯେ ଗୋଟେ ବାପା ଯେତେ ବି କଠୋର ଥାଉ, ଯେତେ ବି ତା ବାପା ପିଲାଙ୍କଠୁ ମାନେ ଆଶା ରଖିଥାଉ, କିନ୍ତୁ ଯାହାର ଯେତେବେଳେ ତାର ପୁତ୍ର ସ୍ନେହ, ତାର ବାତ୍ସଲ୍ୟ ଆଗରେ ତା ସେଟା ସବୁ ଫିକା ପଡିଯାଏ। ସେ ଏତେ କଠୋର ହେଇକି ବି ସେ ସମୟରେ ତାକୁ ସାହାଯ୍ୟ କରୁଛନ୍ତି, ମାନେ ଲୁକାୟିତ ଭାବରେ ତାକୁ ସାହାଯ୍ୟ କରୁଛନ୍ତି, ଆର୍ଥିକ ସାହାଯ୍ୟ, ଯୋଉଟା କି ତାକୁ ପ୍ରତିଷ୍ଠିତ କରିଛି। ସେଇଟା ହଉଛି ୟାର ଗୋଟେ ଏଇଥିର ଗୋଟେ ମେସେଜ। ଆଉ
ବହୁତ ସୁନ୍ଦର କଥା ମ୍ୟାଡାମ। ଆପଣଙ୍କ ଗଳ୍ପ ସାହିତ୍ୟ ଆହୁରି ବିସ୍ତାର ହଉ, ଆପଣ ଆହୁରି ସମୃଦ୍ଧ ହୁଅନ୍ତୁ। ତେବେ ଯିବା ପୂର୍ବରୁ ଆପଣ ନିଜର ଫ୍ୟାନ ମାନଙ୍କୁ ସନ୍ଦେଶ ଦେବେ।
ମୁଁ ତ ସବୁବେଳେ କହେ ଯେ ମୁଁ ଫେସବୁକରୁ ହିଁ ଲେଖା ଆରମ୍ଭ କରିଛି। ତେଣୁ ଯୋଉମାନେ ବି ଲେଖିବାକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ବହୁତ ପଢନ୍ତୁ ଆଉ ଲେଖିବା ଆରମ୍ଭ କରନ୍ତୁ। ପ୍ରଥମେ ପ୍ରଥମେ ପ୍ରକାଶିତ ହବାକୁ ଅସୁବିଧା ହେଇପାରେ, କିନ୍ତୁ ଆପଣ ଲେଖା ଜାରି ରଖନ୍ତୁ। ଆଉ ଆପଣ ଯେତେ ଅଧିକ ପଢିବେ, ସେତିକି ଆପଣଙ୍କ ଲେଖା ସେତିକି ମାନେ ଆହୁରି ପରିପକ୍ୱ ହବ କ୍ରମେ। ଆପଣଙ୍କର ଯଦି ଫେସବୁକ୍, ଏବେ ତ ବହୁତ ପ୍ଲାଟଫର୍ମ ଆସିଗଲାଣି, ଫେସବୁକ୍, ୱେବ ପୋର୍ଟାଲ ଗୁଡାକରେ ବି ଲେଖା ବାହାରୁଛି। ତାପରେ ଯଦି ଥରେ ଲେଖା ଯଦି ଦେବା ଆରମ୍ଭ କଲେ ଆଉ ଲେଖା ଯଦି ପ୍ରକାଶିତ ହେଲା, ସେଟା ଆପଣଙ୍କୁ ବହୁତ ଉତ୍ସାହ ଦବ। ସେଟା ଗୋଟେ ଛୋଟ ମ୍ୟାଗାଜିନ ହଉ, ଗୋଟେ ପେପର ହଉ କି ଗୋଟେ ୱେବ ପୋର୍ଟାଲ ହଉ।
ତ ସେଇଥିପାଇଁ ମୋର ସେଇ ଯାତ୍ରା ବୋଧେ ମୁଁ 2017 ମସିହାରୁ ଲେଖିବା ଆରମ୍ଭ କରିଛି, 2019ରେ ମୁଁ ପ୍ରକାଶିତ ହେଇଛି। ସେଇ 19ରୁ ଏଇ 23ର ଏଇ ମାନେ ଯୋଉ ଜର୍ଣ୍ଣି, ଯୋଉ ଯାତ୍ରାଟା ଅଛି, ମୁଁ ଭାବୁଛି ମୁଁ ମାନେ କେତେବେଳେ ମତେ ବହୁତ ମଝିରେ ଆସିଥିଲା, ପ୍ରକାଶ ପାଏନି କିଛି ଲେଖା, ବହୁତ ଖରାପ ଲାଗେ, କିନ୍ତୁ ମୁଁ ରହିଯାଇନି, ଲେଖା ଜାରି ରଖିଛି, ପଢା ଜାରି ରଖିଛି। ଆଉ ବୋଧେ ସେଇ ନିରନ୍ତର ଯୋଉ ସାଧନା ଯୋଉଟାକୁ କହନ୍ତି, ତାରି ଯୋଗୁ ମତେ ଆଜି ଏଇ ସୁଯୋଗଟା ମିଳିଲା, ଯୋଉଠିକି ମୁଁ ମୋ ରାଜ୍ୟ ଓଡି଼ଶାକୁ ଜାତୀୟ ସ୍ତରରେ ମାନେ ରିପ୍ରେଜେଣ୍ଟ କରିପାରିଲି। ସେଟା ମୋର ବହୁତ ସୌଭାଗ୍ୟର ବିଷୟ। ଆଉ ନିଶ୍ଚିତ ଭାବରେ ମୁଁ ଯଦି କହିବି ଯେ ସମସ୍ତେ ଯଦି ଏମିତି ଆଶା ରଖିକି ଉଦ୍ୟମ ଜାରି ରଖିବେ, ତାହେଲେ ନିଶ୍ଚୟ ସେମାନେ ଯୋଉ କ୍ଷେତ୍ରରେ ଆଗକୁ ଯିବାକୁ ଚାହୁଁଥିବେ ନିଶ୍ଚୟ ସଫଳତା ମିଳିବ। ଆଉ ଶୁଭେଚ୍ଛୁ ମାନଙ୍କର ଶୁଭେଚ୍ଛା ଆଉ ଭଗବାନଙ୍କ ଆଶୀର୍ବାଦ ବି ନିଶ୍ଚିତ ଭାବରେ ରହିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନ କାମନା କରି ଆଜିର କାର୍ଯ୍ୟକ୍ରମ ଏଠି ସାରୁଛୁ ମ୍ୟାଡାମ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ନମସ୍କାର।